ସୋମବାରଠୁ ଓଡ଼ିଶାରେ ବଢ଼ିବ ଶୀତ। ବିଭିନ୍ନ ସ୍ଥାନର ତାପମାତ୍ରା ପ୍ରାୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିଯିବ। ଗତ ରାତିରେ ଚାରି ସହର ତାପମାତ୍ରା 13 ଡିଗ୍ରୀ ପାଖାପାଖି ରହିଥିଲା। 13.1 ଡିଗ୍ରୀ ସହ କୋରାପୁଟ ସିମିଳିଗୁଡ଼ା ଥିଲା। ରାଜ୍ୟର ସବୁଠାରୁ ଥଣ୍ଡା ସହର ପାଲଟିଥିଲା। ଏହା ବ୍ୟତୀତ ବୌଦ୍ଧରେ 13.5 ଡିଗ୍ରୀ, କନ୍ଧମାଳ ଜିଲ୍ଲା ଉଦୟଗିରିରେ 13.8 ଡିଗ୍ରୀ, ଫୁଲବାଣୀରେ 15.5 ଡିଗ୍ରୀ ରେକର୍ଡ ହୋଇଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଅପରପକ୍ଷେ ରାଜ୍ୟରେ କିଛି ସ୍ଥାନରେ ଗୁରୁବାର ଦିନ କୁହୁଡ଼ି ପଡ଼ିଥିବା ଦେଖିବାକୁ ମିଳିଥିଲା। ଫୁଲବାଣୀରେ ଘନ କୁହୁଡ଼ି ପଡ଼ିଥିବା ବେଳେ ସେଠାରେ ଦୃଶ୍ୟମାନ ଦୂରତା 100 ମିଟର ରହିଥିଲା। ସେହିଭଳି ବଲାଙ୍ଗୀରରେ 300 ମିଟର ଦୃଶ୍ୟମାନ ଦୂରତା ଥିଲା। ଭବାନୀପାଟଣା ଓ ପାରଳାଖେମୁଣ୍ଡିରେ ହାଲୁକା କୁହୁଡ଼ି ପଡ଼ିଥିଲା। ଗତ ରାତିରେ କଟକର ସର୍ବନିମ୍ନ ତାପମାତ୍ରା 19.5 ଡିଗ୍ରୀ ଓ ଭୁବନେଶ୍ୱରର ସର୍ବନିମ୍ନ ତାପମାତ୍ରା 19 ଡିଗ୍ରୀ ରହିଥିଲା। ଆଜି ରାଜଧାନୀ ସମେତ ଏହାର ଆଖପାଖ ଅଞ୍ଚଳରେ ଆକାଶ ସମ୍ପୂର୍ଣ୍ଣ ନିର୍ମଳ ରହିଥିଲା। ଦିନର ସର୍ବୋଚ୍ଚ ତାପମାତ୍ରା 32 ଡିଗ୍ରୀ ଓ ସର୍ବନିମ୍ନ 19 ଡିଗ୍ରୀ ପର୍ଯ୍ୟନ୍ତ ରହିଥିଲା। ଆସନ୍ତା 3 ଦିନରେ ରାଜ୍ୟରେ ବର୍ଷାର ମଧ୍ୟ ସମ୍ଭାବନା ନଥିବା ଓଡ଼ିଶା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।